ଜଗନ୍ନାଥ ନୀଳାଚଳ ମୁଦ୍ରା।
ଠାକୁର।
ଅନନ୍ତ ନାଗ ଉପରେ ମହାପ୍ରଭୁ ଭାଗ ଯୋଗ ନିଦ୍ରା।
ମୁଣ୍ଡ କଟା ଯାଇଛି, ଶିବ କାନ୍ଧେଇଛନ୍ତି ଜଣକୁ। ତ୍ରେତୟା ଯୁଗରେ ମୁଁ କଥା ଦେଇଛି, ବୈଜୟନ୍ତୀ ଯୌବନ ପ୍ରବେଶ କରିଛି।
ଆଜ୍ଞା।
ବାପା ରାଜା ବେଣ ଝିଅର ବାହାଘର ପାଇଁ ସ୍ୱୟଂବର ଠିକ କରିଛନ୍ତି।
ହେଲା। ହଁ। ବାବା।
ଆଚ୍ଛା, ସ୍ୱୟଂବର ବୋଲେ କଣ ଆଜ୍ଞା?
ରାଜା ନିମନ୍ତ୍ରଣ ହେଲେ ଝିଅ ବେଲାନକୁ ଯିବ, ତାଙ୍କ ମନ ଇଚ୍ଛା ବର ବାଛିବ।
ତୁ କଣ ଜାଣିଛୁ?
ଆଉ ସ୍ୱୟଂବର ବୋଲେ କଣ?
ସ୍ୱୟଂବର ବୋଲେ ବାପା କଣ ନା, ଯୋଉଠି କନ୍ୟା ସ୍ୱୟଂବରରେ ନିଜେ ବର ନିର୍ବାଚନ କରିବ। ଆଚ୍ଛା ଆଜ୍ଞା, ହେ ବାପା, ଆମେ ତ ପୁରାଣରେ କହିଛେ ସୀତା ସ୍ୱୟଂବର କହିଛେ ନା ନାଇଁ? ଆଚ୍ଛା, ସୀତାର ସ୍ୱୟଂବର ହେଇଛି? ଯଦି ସ୍ୱୟଂ କନ୍ୟା ବର ନିର୍ବାଚନ କରେ ତାକୁ ସ୍ୱୟଂବର କହନ୍ତି।
ଆଜ୍ଞା।
ତାହେଲେ ପ୍ରଭୁ କଲ୍ୟାଣ କରନ୍ତୁ, ମଙ୍ଗଳ।
ଆଉ ଛୁଆ ଥିଲେ ପଇସା ଟିକେ ପଠେଇଦେବେ।
ନା, ତ୍ରେତୟା ଯୁଗରେ ସୀତାର ସ୍ୱୟଂବର ହେଇଛି କି?
ହେଲା।
ତା ବାପା ଜନକ ସର୍ତ୍ତ ରଖିଲା, ଯିଏ ଶିବଧନୁ ଭାଙ୍ଗିବ
ଆଜ୍ଞା।
ସେଇ କେବଳ ସୀତାକୁ ବାହା ହବ। ଆଚ୍ଛା, ରାମ ବାଦେ ଯଦି ଆମ ଗାଁ ମକରା ଚଷା ପୁଅ ଭାଙ୍ଗିଥାନ୍ତା? ସୀତା ସ୍ୱୟଂବରରେ କଥା ଅଛି, ଯିଏ ଶିବଧନୁ ଭାଙ୍ଗିବ ସୀତାକୁ ବାହା ହବ। ରାମ ଭାଙ୍ଗିବା ପୂର୍ବରୁ ଯଦି ଆମ ଗାଁ ମକରା ଚଷା ପୁଅ ପାଳି ପଡିଥାନ୍ତା? ଦ୍ରୌପଦୀର ସ୍ୱୟଂବର ଆମେ କହୁଛୁ, ତା ବାପା ଜଣେ ଆପଣ ଦ୍ରୁପଦ ସର୍ତ୍ତ କରିଛି। କଣ କରିଥିଲା ନା, ସାତ ତାଳ ଅଛି ହିମସ୍ୟ ରାଧା ଚକ୍ର ଭ୍ରମେ ତଳେ। କଲା ତଳେ ଦେଇ ଦୃଷ୍ଟି ଉପରକୁ ବାଣ ଯେ ବିନ୍ଧିବ ହେ ବିନ୍ଧିବ ରାଜକନ୍ୟା ହୋଇବ ତାହାରେ। ଲାଖଟା ଯିଏ ବିନ୍ଧିବ ସେ ଦ୍ରୌପଦୀ କି ବାହା ହବ।
ଆଜ୍ଞା।
ଯଦି ମୋ ପୁଅ ଯାଇକି ପିନ୍ଧିଥାନ୍ତା?
ବାହା ହେଇଥାନ୍ତା ଲୋକ ଆମର।
ସ୍ୱୟଂବର ହେଲା କି ନା?
ଆଜ୍ଞା।
ସ୍ୱୟଂବର ହେଲା କି? ତାହେଲେ ସୀତାର ସ୍ୱୟଂବର କହିବାଟା କଣ ଭୁଲ? ଦ୍ରୌପଦୀ ସ୍ୱୟଂବର କହିବାଟା କଣ ଭୁଲ?
ନାଇଁ।
ତାହେଲେ କୋଉ ନ୍ୟାୟ ଦୁଇ ଜଣଙ୍କର ସ୍ୱୟଂବର? କୋଉ ପୁରାଣ କୋଉ କବି ଯେ ଦେଲେ କେଉଁ ଯେ ପ୍ରମାଣ? ଏ କେଉଁ ନ୍ୟାୟ ପରା ସୀତା ସ୍ୱୟଂବର ଭାଇନା ବୁଝେଇବ ଜାଣ। ଏ ଛୋଟିଆ କଥା ନୁହେଁ, ଏକ ମାନସିକ ପ୍ରକ୍ରିୟା ସାର୍। ଯଦି ଝିଅ ନିଜ ଇଚ୍ଛାରେ ବର ନିର୍ବାଚନ କରିନି ତାହେଲେ ସ୍ୱୟଂବର ହବନି। ତେବେ କଣ ସୀତା ସ୍ୱୟଂବର ଭୁଲ, ଦ୍ରୌପଦୀ ସ୍ୱୟଂବର ଭୁଲ? ଯଦି ପ୍ରକୃତରେ ପାଲା ବାଲା ହେଇଥିବ, ମୀମାଂସା ବଢାଇ ଦବ। ଆଳୁ ସାରୁ କରା ପରିବା ଭଳିଆ ଘାଣ୍ଟରେ ନ ମିଶିଯିବ। ଆଳୁକୁ ଚଟଣି କର ହବ, କଷା କର ହବ, ଝୋଳ କର ହବ, ମଟନରେ ପକା ହବ, ଚିକେନରେ ପକା ହବ, ଇଏ ମଣ୍ଡା ପିଠାରେ ପୁର ଦେ ହବ। ତେଣୁ ରାମାୟଣ ବିଷୟରେ ଗଲର ଗଲର ହେଇକି ପେଣ୍ଡାଲକୁ ଟାଇମ ପାସ୍ କରିବନି, ପ୍ରମାଣ ଦବ। ମୁଁ ଚୌକି ପକେଇ ବସିକି ଶୁଣିବି।
ହେଲା।
କୋଉ ନ୍ୟାୟରେ ସ୍ୱୟଂବର ହବ? କିନ୍ତୁ ଏ ଝିଅର ହଉଛି ସ୍ୱୟଂବର।
ହେଲା।
ରାଜକନ୍ୟା ବୈଜୟନ୍ତୀ କହିଲା, ବାପା ବାହା ହେବି ତାକୁ।
କାହାକୁ ହେଲା?
କଲା ଚୋଳେ କାଷ୍ଟ କନ୍ଧାଇ ଦିଏ ଦେବ ସୋନା।
ଯିଏ ଚଲେଇଦବ ତାକୁ ବାହା ହେବି।
ବାବା ବାବା।
ରାଜା ଝିଅକୁ ବାହା ହେବା ପାଇଁ ସବୁ ରାଜ୍ୟ ରାଜା ମାନେ ଆସୁଛନ୍ତି।
ଆରେ ଭାଇ,
ସାହିତ୍ୟ ନ ବଞ୍ଚିଲେ ପାଲା ବଞ୍ଚିବ? ଆଉ କେତେ ଛାନ୍ଦ ଅଛି। ବହି ହେଲା ସୁଭଦ୍ରା ପରିଣୟ, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଗଟା ହେଲା ପାହାଡ଼ିଆ କେଦାର।
ଆଜ୍ଞା ଆଜ୍ଞା।
କଣ କହିଲେ? ଗଲା ସନ୍ଧ୍ୟା ସୁଜିତା। ପାଇଲ ସ୍ୱୟଂବର ସନ୍ଦେଶରେ ପାଇଲ ସ୍ୱୟଂବର। ପ୍ରୟାଣ କଲେ ଏତେ ନରେଶ ନରେଶ କଲେ କଲେ ଏତେ ନରେଶ ଏତେ ଚିର ଦେଶ। ଗୋସାଇଁ, ତମେ ତ ଗାଇବା ଗାୟକ, ଦେଖିବା ଏମିତି ତାନ ଗୋଟିଏ ଦବ। ପରା ସିନ୍ଧୁ ଉତ୍କଳ।
ସୌରାଷ୍ଟ୍ର, ନଟ, ଚୁରଙ୍ଗ, ଭୂତ, ଅଙ୍କ, କଳିଙ୍ଗ, ବଙ୍ଗ, ମହଟ, ଦ୍ରାବିଡ଼, ଗୌଡ଼, ମଘ, କର୍ଣ୍ଣାଟ, ମତ୍ସ୍ୟ, ନମସ୍ତ ହେ ସୁନି ସଧ, ମଗଧ, କାମ୍ୟ, କୁମୁଜକ, ସିନ୍ଧୁ, ଉତ୍କଳ ହେ ଚୋଳ, କୁନ୍ତଳ, କାଶ୍ମୀର, କୂଳ, ଗଣ, ନେପାଳ, ମାଳବ, ଦୁର୍ଗା, ଆଟକୋଟ, ମହାଭାରତ।
ଏଇଆକୁ କହନ୍ତି ଜ୍ଞାନୀ ପାଳିଆ। ଆଉ ଲଗେଇଦେଲ ନା ଆଉ।
ଯେତିକି ଏ ପେଟରେ ଅଛି ସେତିକି ଏ ପେଟରେ ଅଛି। ଆଉ ଆଜିର ଯୁଗରେ ହୋତା କଣ ନା କରେ, ଆପଣମାନଙ୍କ ଆଶୀର୍ବାଦରୁ ରାଜ୍ୟପାଳଠୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସବୁ ପାଇସାରିଲା ପରେ ମୋର ଆଉ କଣ ଅଛି? ଆଉ କେବଳ ଆପଣଙ୍କ ନାମ ଧରି ଆପଣମାନେ ବସିଥାନ୍ତେ, ଏମିତି ପାଲା ଗାଉଥାନ୍ତି। ମୁଁ କୋଟି ବଳିଆର ଭୁଜ ଜଗନ୍ନାଥକୁ ଡାକୁଛି, ଏମିତି ମଞ୍ଚ ଉପରେ ମୁଁ ହାର୍ଟ ଚୋକ ହେଇଯାନ୍ତା, ମୁଁ ମରିଯାଆନ୍ତି। ମୋ ଜୀବନର ସବୁ ଆଶା ପୂର୍ଣ୍ଣ। ଅତି ଛୁଆ ବେଳୁ ପାଲା ଗାଇଲି, 16 ବର୍ଷ 17 ବର୍ଷର ମୁଁ ଗାୟକ। ପାଲା ଗାଇବା 26 ବର୍ଷ ବିତିଗଲା। ଯେତିକି କମେଇବା କଥା ଆପଣମାନଙ୍କ ଆଶୀର୍ବାଦ ମୁଁ ପାଇସାରିଛି।
ହଁ, ଆଉ କଣ ଅଛି?
ରଡ ମାରିବ।
ଗୋଟା ଗୋଟା ଜାଗାରେ ଗୋଟେ ଗୋଟେ ଏରିଆ କିଣିକି ଦଖଲ କଲଣି।
ଯୋଉ ଉପା ପଇସାରେ କିଣିଛି।
କାନି ଆମ ପଇସା ନୁହଁ ହେଲେ ପାରିବା ପଇସା ମାରିକି ନାହାନ୍ତି।
ଆଉ ଗାଁ ବାଲା ସକାଳେ ବସୁଛନ୍ତି, ମୁଁ ଗାଧେଇବାକୁ ଯାଉଛି, ମତେ ମୋ ଭାଇନା ସୋନା ଗୋସାଇଁ ସାର୍ କହୁଛନ୍ତି, ଆମେ ପାଲା ଗାଇକି ଆମେ ଭାରିଜା କାନ ଫୁଲ କରିପାରୁନି, ଇଏ ପାଲା ଗାଇକି ଏମିତି କାର କିଣିକି। ମୁଁ ତମ ଘରକୁ ମାଗିବାକୁ ଯାଇଥିଲି ଓ ପାଲା ବାଲା। ମୁଁ ତମ ଘରକୁ ମାଗିବାକୁ ଯାଇଥିଲି, 2 ଟଙ୍କା ଦିଅ କାର କିଣିବି। ଖାଲି କାର ନୁହଁ, ଓଡ଼ିଶାରେ 8-10ଟା ପ୍ଲଟ ନୃସିଂହ।
ହେଲା ହେଲା ହେଲା।
ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ପାଲା ଗାଇକି କୋଟିଏ ଟଙ୍କା କମେଇଛି। ଗାୟକ ଯୁବ ସମ୍ରାଟ ନୃସିଂହ ହୋତା ପାଲା ଗାଇକି ପାଖାପାଖି କୋଟିଏ ହେଲାଣି। ଆଉ କଣ କହିବ ତ? ରାଜ୍ୟ ରାଜ୍ୟ ମାନଙ୍କରେ ନିମନ୍ତ୍ରଣ ଦିଆଯାଇଛି, କିନ୍ତୁ କାଠ କଣ୍ଢେଇ କେହି ଚଲେଇ ପାରୁନାହାନ୍ତି। ସେତିକି ବେଳେ ଗୋଟାଏ ଋଷି ପୁତ୍ର, ବାବାଜୀ ପୁତ୍ରଟି ଆସି
ଆଜ୍ଞା ଆଜ୍ଞା ଆଜ୍ଞା।
ଅନେଇ ଦେଲେ ବେଳ ରାଜା, ବାବାଜୀ ପୁଅ ରୂପଟା କେମିତି ହେଇଛି, ଆଉ ଗୋଟେ ଛାନ୍ଦ ଆଡ଼େ।
ନା ଅତସୀ କୁସୁମ ଶ୍ୟାମ ଇଏ ଅରବିନ୍ଦ ଛବି। ରାଜନ ମନ ମଧୁପ ଇଏ ମଧୁପାନେ ଲୋଭି ଦେଖି ଥାଇବା।